ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯେଉଁ ନୋବେଲ ପୁରସ୍କାର ପାଇବା ନେଇ ଅନେକ ସ୍ୱପ୍ନ ଦେଖିଥିଲେ ଡୋନାଲ୍ଡ ଟ୍ରମ୍ପ, ସେ ସବୁ ଏବେ ପାଣି ହୋଇଯାଇଛି। ଆଉ ଏହି ରେସ୍ରେ ବାଜି ମାରିଛନ୍ତି ଭେନେଜୁଏଲାର ଆଇରନ୍ ଲେଡି ମାରିଆ କୋରିନା। ସେପଟେ ନୋବେଲ ଶାନ୍ତି ପୁରସ୍କାର ପାଇଁ ମାରିଆଙ୍କ ନାଁ ଘୋଷଣା ହେବା ପରେ ନୋବେଲ କମିଟିକୁ କଡ଼ା ସମାଲୋଚନା କରିଛି ହ୍ୱାଇଟ୍ ହାଉସ୍। ଶାନ୍ତି ପରିବର୍ତ୍ତେ ରାଜନୀତିକୁ ନୋବେଲ କମିଟି ବାଛିଥିବା ସେ କହିଛି ଏବଂ ଆମେରିକା ସମାଲୋଚନା କରିଛି ହ୍ୱାଇଟ୍ ହାଉସ୍କୁ।
ଶାନ୍ତି ପାଇଁ ନୋବେଲ ସମ୍ମାନ ଘୋଷଣା, ବାଜି ମାରିଲେ ମାରିଆ କୋରିନା। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ହୋଇଛନ୍ତି ନିରାଶ। ଶେଷରେ ଟ୍ରମ୍ପଙ୍କୁ ଲାଗିଛି ଶକ୍ତ ଝଟକା। ଭେନେଜୁଏଲାର ବିରୋଧୀ ଦଳ ନେତ୍ରୀ ମାରିଆ କୋରିନାଙ୍କୁ 2025 ପାଇଁ ମିଳିବ ଶାନ୍ତି ପାଇଁ ନୋବେଲ ସମ୍ମାନ। ଚଳିତ ବର୍ଷ ନୋବେଲ ଶାନ୍ତି ପୁରସ୍କାର ପାଇଁ ଭେନେଜୁଏଲାର ମାରିଆ କୋରିନା ମାଚାଦୋଙ୍କ ନାଁ ଘୋଷଣା ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ମାରିଆ। ଭେନେଜୁଏଲାରେ ଗଣତନ୍ତ୍ର ଓ ମାନବାଧିକାରର ସୁରକ୍ଷା ଦିଗରେ ନିରନ୍ତର ପ୍ରୟାସ ଏବଂ ଦେଶରେ ଏକଛତ୍ରବାଦୀ ଶାସନର ଅନ୍ତ କରିବା ପାଇଁ ଶାନ୍ତିପୂର୍ଣ୍ଣ ସଂଘର୍ଷର ନେତୃତ୍ୱ କରିବା ନେଇ ତାଙ୍କୁ ମିଳିବ ନୋବେଲ ପୁରସ୍କାର।
ନୋବେଲ ଇତିହାସରେ ଏ ଘଟଣା ବୋଧହୁଏ ପ୍ରଥମ ଥର। ଏହାକୁ ପାଇବା ପାଇଁ ନିଜକୁ ପ୍ରକୃତ ହକଦାର ବୋଲି ଦାବି କରୁଥିବା ଏକମାତ୍ର ବ୍ୟକ୍ତି ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏ କଥାକୁ ନେଇ ସେ ବାରମ୍ବାର ଯେଉଁ ଦାବି ଉପସ୍ଥାପନ କରୁଥିଲେ ଏବଂ ତାଙ୍କର ସହଯୋଗୀମାନେ ଯେମିତି ପ୍ରସ୍ତାବ ଦେଉଥିଲେ, ଲାଗୁଥିଲା ଏଥର ଶାନ୍ତି ପାଇଁ ନୋବେଲ ପୁରସ୍କାର ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିବ। କିନ୍ତୁ ଯେତେବେଳେ ଘୋଷଣା ହେଲା ନା, ସେତେବେଳେ ଟ୍ରମ୍ପଙ୍କୁ ଲାଗିଲା ବଡ଼ ଝଟକା।
ନୋବେଲ ଶାନ୍ତି ପୁରସ୍କାର ପାଇଁ ଗୋଡ଼ ଟେକି ବସିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏପରିକି ଆୱାର୍ଡ ଘୋଷଣା ହେବା ପୂର୍ବରୁ ସେ ଏହାର ପ୍ରବଳ ଦାବିଦାର ବୋଲି ପରୋକ୍ଷରେ ଘୋଷଣା କରିଦେଇଥିଲେ। ଟ୍ରମ୍ପ କହିଥିଲେ, ସେ ବିଶ୍ୱରେ ସବୁଠୁ କମ୍ ସମୟ ଭିତରେ 8ଟି ଯୁଦ୍ଧକୁ ଅଟକାଇ ଦେଇଛନ୍ତି। ହେଲେ ଟ୍ରମ୍ପଙ୍କ ଏଭଳି ଦାବିକୁ ବାଏଁ ବାଏଁ ଉଡ଼ାଇ ଦେଇ ଭେନେଜୁଏଲାର ମାରିଆ କୋରିନାଙ୍କୁ ଶାନ୍ତି ପାଇଁ ନୋବେଲ ଘୋଷଣା କରାଯାଇଛି। ଭେନେଜୁଏଲାର ଆଇରନ୍ ଲେଡି ଭାବରେ ପରିଚିତ ମାରିଆ ବିଶ୍ୱର 100 ପ୍ରଭାବଶାଳୀ ମହିଳା ଭାବରେ ଟାଇମ୍ସ ମ୍ୟାଗାଜିନ୍ରେ ସ୍ଥାନ ପାଇଥିଲେ। ଗତବର୍ଷ ଭେନେଜୁଏଲାରେ ହୋଇଥିବା ରାଷ୍ଟ୍ରପତି ନିର୍ବାଚନରେ ବ୍ୟାପକ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଏହା ବିରୁଦ୍ଧରେ ଚାଲିଥିବା ଆନ୍ଦୋଳନର ନେତୃତ୍ୱ ମାରିଆ ନେଉଥିଲେ। ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କଠାରୁ ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଥିବାରୁ ମାରିଆ ବର୍ଷେ ହେବ ଅଜଣା ସ୍ଥାନରେ ଆତ୍ମଗୋପନ କରିଛନ୍ତି। ଜୀବନ ପ୍ରତି ବିପଦ ରହିଥିବାରୁ ସେ ଅଜଣା ସ୍ଥାନରେ ରହିଛନ୍ତି। ତଥାପି ସେ ଦେଶରୁ ଏକଛତ୍ରବାଦ ଶାସନର ମୂଳପୋଛ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। 2024 ଭେନେଜୁଏଲା ରାଷ୍ଟ୍ରପତି ନିର୍ବାଚନ ଲଢ଼ିବାକୁ ମାରିଆଙ୍କୁ ଅନୁମତି ମିଳିନଥିଲା। ବେଆଇନ ଭାବରେ ମାଦୁରୋଙ୍କୁ ବିଜେତା ଘୋଷଣା କରିଦିଆଯାଇଥିଲା। ଏହାପରେ ମାରିଆଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେବାରୁ ସେ ଆତ୍ମଗୋପନ କରି ରହିଛନ୍ତି। ନୋବେଲ ଶାନ୍ତି ପୁରସ୍କାର ପାଇବା ଦୌଡ଼ରେ ମୋଟ 338 ଜଣ ଆଶାୟୀ ରହିଥିଲେ। ଏମାନଙ୍କ ମଧ୍ୟରେ ଟ୍ରମ୍ପଙ୍କ ନାଁ ମଧ୍ୟ ରହିଥିଲା। ଟ୍ରମ୍ପଙ୍କ ନାଁ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଥିବାରୁ ସେ ଏନେଇ ଜୋରଦାର ପ୍ରଚାର ଚଳାଇଥିଲେ। ଏପରିକି ପୂର୍ବରୁ ଟ୍ରମ୍ପ କହିଦେଇଥିଲେ, ଯଦି ତାଙ୍କୁ ଶାନ୍ତି ପାଇଁ ନୋବେଲ ନ ମିଳେ, ଏହା ଆମେରିକୀୟଙ୍କ ପାଇଁ ଅପମାନ। ଏବେ ମାରିଆଙ୍କୁ ନୋବେଲ ଶାନ୍ତି ପୁରସ୍କାର ଘୋଷଣା କରାଯିବା ପରେ ହ୍ୱାଇଟ୍ ହାଉସ୍ ପକ୍ଷରୁ ନୋବେଲ କମିଟିକୁ କରାଯାଇଛି କଡ଼ା ସମାଲୋଚନା।
ଟ୍ରମ୍ପଙ୍କ କଥାରୁ ସ୍ପଷ୍ଟ ଯେ ତାଙ୍କୁ ନୋବେଲ ପୁରସ୍କାର ନ ମିଳିବା କେତେ କଷ୍ଟ ଦେଇଛି। ବର୍ଷ ବର୍ଷ ଧରି ଯେଉଁଥିପାଇଁ ସେ ପ୍ରୟାସ ଜାରି ରଖିଥିଲେ, ତାଙ୍କର ଆଶା ଯେ ଏମିତି ଭାଙ୍ଗିରୁଜି ଚୁରମାର ହୋଇଯିବ, ଏ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି Donald Trump.
Bureau report, News 18 Odia.